ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ମାଟ୍ରିକ୍ ପରୀକ୍ଷା ପାଖେଇ ଆସୁଛି। ମାଟ୍ରିକ୍ ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କ ଜୀବନର ଏକ ମାଇଲ ଖୁଣ୍ଟ ବୋଲି ଧରାଯାଏ। ଯେତେବେଳେ ମାଟ୍ରିକ୍ ପରୀକ୍ଷାକୁ ଛାତ୍ରଛାତ୍ରୀମାନେ ଏତେ ଗୁରୁତ୍ୱ ଦେଉଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ଏହାକୁ ନେଇକି ମଧ୍ୟ ସେତିକି ତତ୍ପରତା ଦେଖେଇଥାନ୍ତି, ନ୍ୟୁଜ୍ 7 ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ଆମେ ମଧ୍ୟ ଆମର କିଛି ଯୋଗଦାନ ସେଇ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ କରିବାକୁ ଚାହୁଁଛୁ। ମାଟ୍ରିକ୍ ପରୀକ୍ଷା ପୂର୍ବରୁ ସେମାନଙ୍କର ପ୍ରସ୍ତୁତି ସମୟରେ ସେମାନଙ୍କୁ ଆଉ ଟିକେ ସାହାଯ୍ୟ କରିବା ପାଇଁ ଆମେ ମଧ୍ୟ ଗୁଣ୍ଡୁଚି ମୂଷାର ଭୂମିକା ତୁଲେଇବାକୁ ଚାହୁଁଛୁ, ଯାହାକୁ ନେଇ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକ୍ ମନ୍ତ୍ର। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ଚାଲିବ ମାଟ୍ରିକ୍ ପରୀକ୍ଷା। ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବିଭିନ୍ନ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପଠାଯାଉଛି। 322 ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ରଖାଯିବାର ବ୍ୟବସ୍ଥା ହୋଇଛି। ପ୍ରଥମ ଦିନର ବିଷୟ ରହିଛି ମାତୃଭାଷା ଓଡ଼ିଆ, ଶେଷ ଦିନର ବିଷୟ ରହିଛି ଗଣିତ। ଗଣିତକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟ ରହୁଥିବା ବେଳେ କେମିତି ହେବେ ପ୍ରସ୍ତୁତ, ପ୍ରଶ୍ନର ଉତ୍ତର ଲେଖିଲା ବେଳେ କେଉଁ ସବୁ ଦିଗ ଉପରେ ନଜର ଦେବେ, କେଉଁ ପ୍ରଶ୍ନର ଉତ୍ତର ପ୍ରଥମେ ଲେଖିବେ, ଏସବୁ ନେଇ ଆମେ ଆଜି ବିସ୍ତୃତ ଆଲୋଚନା କରିବା। କିଭଳି ଭାବେ ଗଣିତରେ ଆପଣ ଭଲ ମାର୍କ ରଖିପାରିବେ, କ'ଣ କଲେ ଆପଣଙ୍କର ଗଣିତ ପ୍ରଶ୍ନପତ୍ରକୁ ଦେଖି ଆପଣ ଉତ୍ତର ଖାତାରେ ସଠିକ୍ ଭାବେ ଲେଖିପାରିବେ। ଗଣିତକୁ ନେଇ ଅଧିକାଂଶଙ୍କର ଡର ଥାଏ, ସେ ଡର ରହିବ ନାହିଁ। ଏ ସମ୍ପର୍କରେ ଆପଣମାନେ ମଧ୍ୟ ଆମକୁ ସିଧାସଳଖ ଫୋନ୍ କରିପାରିବେ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବୁ ଏବଂ ଆପଣଙ୍କର ଏସବୁ ସମସ୍ୟାର ସମାଧାନ କରିବା ପାଇଁ, ସବୁ ପ୍ରଶ୍ନର ସବୁ ଡାଉଟ୍ର ଉତ୍ତର ରଖିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୁବୋଧ କୁମାର ପ୍ରଧାନ, ଗଣିତ ଶିକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବି ଆପଣଙ୍କ ସହିତ। ସାର୍, ପ୍ରଥମ କଥା ଏଇଆ ଯେ ଆପଣ ପ୍ରାଥମିକ ଭାବେ ଜଣେ ଛାତ୍ରକୁ ପରୀକ୍ଷାକୁ ଯିବା ପୂର୍ବରୁ କ'ଣ ସୂଚନାଟେ ରଖିବେ?
ସର୍ବପ୍ରଥମେ ହେଉଛି ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ବିଶେଷ ଚାପ ରହିବା ଆବଶ୍ୟକ ନାହିଁ। ଚାପ ମୁକ୍ତ, ଯେତେ ଚାପମୁକ୍ତ ହେବେ ପିଲାମାନେ ଆନ୍ସର୍ ନିଶ୍ଚିତ ଭାବେ ସେ ଭଲ ହେବ। ଏବଂ ପ୍ରଥମେ ସମୟାନୁବର୍ତ୍ତିତା, ପରୀକ୍ଷାର ପ୍ରଥମ ଦିନ ପରୀକ୍ଷାର ଯଥେଷ୍ଟ ଆଗରୁ ମାନେ ପହଞ୍ଚିବା ଦରକାର ଏବଂ ତାଙ୍କର ଆଡ଼ମିଟ୍ କାର୍ଡ଼, ଆଉ ବିଶେଷ କରି ଭଲ ଭାବରେ ଆଡ଼ମିଟ୍ କାର୍ଡ଼ ଆଉ ତାଙ୍କର ପେନ୍ ଏସବୁ ଜିନିଷ ନେଲେ ନା ନାହିଁ। ଏବଂ ସୁସ୍ଥ ମନରେ ପରୀକ୍ଷା ପ୍ରଥମେ ଦେଖିବା ଆମେ ସୁସ୍ଥ ମନରେ ଯିବା ଦରକାର, କୌଣସି ଚାପର ଯିବା ଦରକାର ନାହିଁ। ଏବଂ ଅଭିଭାବକମାନଙ୍କୁ ଏତିକି ଅନୁରୋଧ ଯେ ବିଲକୁଲ ସେ ମାର୍କ ଓରିଏଣ୍ଟେଡ଼ ହୁଅନ୍ତୁ ନାହିଁ ଏବଂ ପିଲାକୁ ସର୍ବଦା ଆଡ଼ଭାଇସ୍ କରନ୍ତୁ ଯେ ଚାପ ମୁକ୍ତ ଭାବରେ ସେ ନିଜେ ପ୍ରସ୍ତୁତ ହେଉ।
ସାର୍, ଗଣିତ ପରୀକ୍ଷାକୁ ନେଇକି ସମସ୍ତେ ଟିକେ ଭୟଭୀତ ଥାଆନ୍ତି। ଗଣିତ ଭାରି କାଠିକର ପାଠ, କଷ୍ଟ ବହୁତ, ସମସ୍ତଙ୍କ ଦ୍ୱାରା ଗଣିତ ହୁଏ ନାହିଁ।
ଗଣିତ ଆକ୍ଚୁଆଲି ଗୋଟେ ବହୁତ ସହଜ ପାଠ ମୋ ମତରେ। କାହିଁକି ଗଣିତକୁ ଯେତେ ଆମେ ବାରମ୍ବାର ପ୍ରାକ୍ଟିସ୍ କରିବା, ବାରମ୍ବାର ସେଇ ଗଣିତ ଆସୁଥାଏ, ବରଂ ତାକୁ ବାରମ୍ବାର ଅଭ୍ୟାସ ରଖିବା ଏବଂ ସୂତ୍ର ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା, ମନେ ରଖିବା। ଆଉ ସୂତ୍ର ଯେତେ ମନେ ରଖିବା ପ୍ରାକ୍ଟିସ୍ କରିବା, ନିଶ୍ଚିତ ଗଣିତ ତାକୁ କେବେ ହାର ମାନିପାରିବାନି ଆମେ।
ଆଜ୍ଞା ସାର୍, ଏମିତି କ'ଣ ଗୋଟେ ସୂତ୍ରଟେ ରହିଛି ଯେ ମାନେ ଆପଣ ମାନେ ମୁଁ ଗଣିତର ସୂତ୍ର କଥା କହୁନି, ମାନେ ନର୍ମାଲ ସୂତ୍ର ଗୋଟେ କୁହନ୍ତୁ ଯେ ଗଣିତ ପରୀକ୍ଷା ଗଲାବେଳକୁ ପିଲାଟେ ଯାହା ବି ନିଜକୁ ପ୍ରସ୍ତୁତ କରୁଥାଉ ନା କାହିଁକି ଭଲ କରିବ ସେ।
ସେଇଟା ଆକ୍ଚୁଆଲି ପିଲା ଉପରେ ଡିପେଣ୍ଡ କରୁଛି। ଗୋଟେ ଛାତ୍ରଛାତ୍ରୀ ପରୀକ୍ଷା ପୂର୍ବରୁ ସେ ନିଜକୁ କେତେ ପ୍ରସ୍ତୁତ କରିଛି ଏବଂ ତାପରେ କନଫିଡେନ୍ସ କେତେ ତାର ରହିଛି, ପରୀକ୍ଷା ସେ କେଉଁ ମାନସିକତା ନେଇ ପରୀକ୍ଷା ପ୍ରବେଶ କରୁଛି। ଯେତେବେଳେ ପରୀକ୍ଷା ହଲ୍ ଯଦି କୋଶ୍ଚିନ୍ ଦିଆଗଲା, ପ୍ରଥମେ ଦେଖିବେ ସେ ତାକୁ କ'ଣ ଭଲ କୋଶ୍ଚିନ୍ ପଢ଼ିବ, ବୁଝିବ ଏବଂ ତାକୁ କେଉଁ କୋଶ୍ଚିନ୍ ଗୁଡ଼ାକୁ ତା ଭଲ ଭାବରେ ଆସୁଛି। ପ୍ରଥମେ ତ ଆମର ଅବଜେକ୍ଟିଭ ଦିଆଯିବ, ଅବଜେକ୍ଟିଭ ପରେ ସବଜେକ୍ଟିଭ ଦିଆଯିବ। ଅବଜେକ୍ଟିଭ 50ଟା କୋଶ୍ଚିନ୍କୁ ଆମର ଘଣ୍ଟେ 15 ମିନିଟ୍, ଗୋଟିଏ କୋଶ୍ଚିନ୍ ପ୍ରାୟ 1.5 ମିନିଟ୍ ପାଖାପାଖି ପଡ଼ୁଛି। ତେଣୁ ଆକ୍ଚୁଆଲି ପିଲାମାନଙ୍କ ପାଇଁ 50ଟା କୋଶ୍ଚିନ୍ ଘଣ୍ଟେ 15 ମିନିଟ୍ କଷ୍ଟ, ସବୁ ପିଲାମାନଙ୍କ ପାଇଁ କଷ୍ଟ ଯଦିଓ ନୁହେଁ, କିନ୍ତୁ ମ୍ୟାକ୍ସିମମ୍ ପିଲାମାନଙ୍କ ପାଇଁ କଷ୍ଟ। ଅତି ଭଲ ପିଲାମାନଙ୍କ ତ କଷ୍ଟ କିଛି ନାହିଁ, କିନ୍ତୁ ଲୋ ମିଡ଼ିୟମ୍ ପିଲାମାନେ ନିଶ୍ଚିତ 50ଟା କୋଶ୍ଚିନ୍ ଗୋଟେ ଘଣ୍ଟା 15 ମିନିଟ୍ ବହୁତ କଷ୍ଟ। ସେଠି ପିଲା ଦେଖିବ ଯେ କେଉଁ କୋଶ୍ଚିନ୍ ଗୁଡ଼ା ତାକୁ ଭଲ ଭାବରେ ଆସୁଛି ଏବଂ ବହୁତ ଶୀଘ୍ର ସେ କରିପାରୁଛି, ସେଇ କୋଶ୍ଚିନ୍ ଗୁଡ଼ାକୁ ଶୀଘ୍ର କରି ଡିଫିକଲ୍ଟ କୋଶ୍ଚିନ୍ ପାଇଁ ସମୟ ସେ ବଳେଇବ।
ଆଜ୍ଞା ସାର୍, ଫାଷ୍ଟ ଆରମ୍ଭ କରିବ, ଯାହା ଆସୁଛି ତାର ଉତ୍ତର ଲେଖିବା ଆରମ୍ଭ କରାଯିବ।
ନିଶ୍ଚିତ ଭାବରେ ଯାହା ଆସୁଛି, ଆଉ ଯେଉଁ କୋଶ୍ଚିନ୍ ଫାଷ୍ଟ ଆଟେମ୍ପ୍ଟ ନ ଆସିଲା, ସେଥିରେ ନ ଲାଗି ବିବ୍ରତ ନ ହେଇ ତାକୁ ଛାଡ଼ିଦେବା ଏବଂ ତାକୁ ରାଉଣ୍ଡ ଅପ୍ କରିବା, ଶେଷକୁ ରଖିବା। ଆଉ ଯେଉଁ କୋଶ୍ଚିନ୍ ଆସୁଛି ତାକୁ କନଫିଡେଣ୍ଟରେ ଶୀଘ୍ର ଶୀଘ୍ର କରିଚାଲିବା ଏବଂ ସେ ଯେଉଁ ସମୟ ବଳକା ରହୁଛି ତାକୁ ଡିଫିକଲ୍ଟ କୋଶ୍ଚିନ୍ ରଖିବା। ଏଇଟା ତାର ମୁଖ୍ୟ କାର୍ଯ୍ୟ ପିଲାଙ୍କର ରହିବା ଦରକାର।
ଓକେ, ମାନେ ଯେଉଁମାନେ ବର୍ତ୍ତମାନ ସାର୍ଙ୍କୁ ଶୁଣୁଥିବେ, ଇଏ ପ୍ରଥମ କଥା, ଯେତେବେଳେ ଆପଣ ପରୀକ୍ଷା ହଲ୍କୁ ଯିବେ, ଚାପମୁକ୍ତ ରହିବେ, ସୁସ୍ଥ ମସ୍ତିଷ୍କ ସହିତ ପରୀକ୍ଷା ହଲ୍କୁ ପ୍ରବେଶ କରିବେ, ନିଜର ସବୁ ସାଜ ସରଞ୍ଜାମ ଧରି ପ୍ରଥମେ କୋଶ୍ଚିନ୍ ପାଇବା ପରେ, କୋଶ୍ଚିନ୍ ପଢ଼ିଦେଲା ପରେ ଯେଉଁଟା ଆପଣଙ୍କୁ ସହଜ ଲାଗୁଛି, ଯେଉଁ ପ୍ରଶ୍ନର ଉତ୍ତର ଆପଣ ଆରାମରେ ଲେଖିପାରିବେ, ପ୍ରଥମେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁଟା ଆସୁନି ଛାଡ଼ି ଦେଇଥାନ୍ତୁ, ତାହା ପଛ କଥା, ତା ପଛରେ ଦେଖାଯିବ, ରାଉଣ୍ଡ ଅପ୍ କରିକି ରଖିଥାନ୍ତୁ। ସାର୍, ଗଣିତ ପୂର୍ବରୁ ଯେମିତି ଆମେ ପରୀକ୍ଷା ଦେଲାବେଳେ ଦେଖିଛୁ ଯେ ଯେତେ ପ୍ରାକ୍ଟିସ୍ କରିଥିବ ସେତେ ବହୁତ ବଢ଼ିଆ ଭାବେ କରିବେ। ଏବେ ତ ଅନେକ ସମୟ ରହିଛି ହାତରେ ପିଲାମାନଙ୍କର, ଏବେ ରିଭିଜନର ସମୟ। ଯେଉଁମାନେ ଗଣିତରେ ଦୁର୍ବଳ ଥିବେ ସେମାନଙ୍କୁ କେମିତି ରିଭାଇଜ୍ କରିବା ପାଇଁ ଆପଣ କହିବେ?
ଦୁର୍ବଳ ପିଲାଙ୍କ ପାଇଁ ଗୋଟେ ଟ୍ରିକ୍ସ ହେଉଛି, ଦୁର୍ବଳ ପିଲା ଆକ୍ଚୁଆଲି ଗଣିତର ସବୁ ଚାପ୍ଟର କଭର କରିପାରିବେ ନାହିଁ। ତାଙ୍କ ପାଇଁ ନିଶ୍ଚିତ କଷ୍ଟ। ସବୁ ଜୋମେଟ୍ରି ପାର୍ଟ, ଜୋମେଟ୍ରି ପାର୍ଟରେ ଆମର ଗୋଟେ ଡିଡକ୍ସନ୍ ପାର୍ଟ ଅଛି, 5 ମାର୍କ ପଡ଼ୁଛି ଲଙ୍ଗ କୋଶ୍ଚିନ୍, ଏବଂ ସର୍ଟ କୋଶ୍ଚିନ୍ ସେଥିରୁ ଆସୁଛି ପ୍ରାୟ 10-12 ମାର୍କ ଖଣ୍ଡେ ସର୍ଟ କୋଶ୍ଚିନ୍ ଆସୁଛି।
ଆଜ୍ଞା ସାର୍।
ତେଣୁ ସେ ଯେଉଁ ଦୁର୍ବଳ ପିଲାମାନଙ୍କ ପାଇଁ ସେ ଜୋମେଟ୍ରି ପାର୍ଟର ଡିଡକ୍ସନ୍ ପାର୍ଟଟା ଟିକେ କଷ୍ଟ ହୁଏ। ତ ଆମେ ତ ସମ୍ପୂର୍ଣ୍ଣ ଛାଡ଼ିଦେବାନି, କୌଣସି କୋଶ୍ଚିନ୍କୁ ଛାଡ଼ିବାନି, 100% ଆଟେମ୍ପ୍ଟ ନେବା। ଗୋଟେ ଡିଡକ୍ସନ୍ ଆସୁନାହିଁ, କ'ଣ କରିବା? ତାର ଅଛି ବିଭିନ୍ନ ସବୁ ତାର ଷ୍ଟେପ୍ସ ଅଛି। କୋଶ୍ଚିନ୍ରେ ଦତ୍ତ ରହିଛି, ତାର ପ୍ରାମାଣ୍ୟ ରହିଛି, ଅର୍ଥାତ୍ କ'ଣ ଆମକୁ ପ୍ରମାଣ କରିବାକୁ ପଡ଼ିବ, ଆଉ ଅଙ୍କଟି ଚିତ୍ରଟି କରିବାକୁ ପଡ଼ିବ। ଏଇ ତିନିଟା ଜିନିଷ ତାକୁ ସେ ଜାଣିଥିବା ଦରକାର। ଏବଂ ସବୁ ପିଲା ଯେତେ ଲୋ ମିଡ଼ିୟମ୍ ପିଲା ହେଲେ ମଧ୍ୟ ଏ ତିନିଟା ଷ୍ଟେପ୍ କରିପାରିବେ। ତିନିଟା ଷ୍ଟେପ୍ ନିଶ୍ଚିତ ଭାବରେ ସେ 2 ମାର୍କ ପାଇବ। କୋଶ୍ଚିନ୍ରେ ଦତ୍ତ ରହିଛି, ପ୍ରାମାଣ୍ୟ ଅର୍ଥାତ୍ କ'ଣ ଆମକୁ ପ୍ରମାଣ କରିବାକୁ ପଡ଼ିବ ଏବଂ ଚିତ୍ରଟି କରେ। ଏତିକିରେ ପିଲା ନିଶ୍ଚିତ ଭାବରେ ଯେତେ ଦୁର୍ବଳ ପିଲା ମଧ୍ୟ ଗଣିତରେ 2 ମାର୍କ ପାଇବ। ଏବଂ ସିମିଲାରଲି ମଧ୍ୟ ଉପପାଦ୍ୟ ଅଛି। ଉପପାଦ୍ୟ ପିଲାମାନେ ଘୋଷି ଦେଉଛନ୍ତି, ଅନେକ ସମୟରେ ଘୋଷି ଦେଲେ ସେ କ'ଣ ହେଉଛି, ମନେ ପଡ଼ିବନି, ତାର ଡିଭିଏସନ୍ ହେଇଯାଉଛି, ଆନ୍ସର୍ ଡିଭିଏସନ୍ ହେଇଯାଉଛି, ପିଲାମାନଙ୍କର ମାର୍କ ସେଠି କଟିଯାଉଛି। ତେଣୁ ସେଇ କ୍ରମରେ ଲେଖିବା ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ଚିତ୍ର। ଫାଷ୍ଟ ଏଇ ଜିନିଷ ଠିକ୍ କରିବା। ତାପରେ ପ୍ରମାଣ। ପ୍ରମାଣ ପିଲାମାନେ ଯିଏ ଯେମିତି ପ୍ରାକ୍ଟିସ୍ କରିଛି ବା ଯାହାର ଯେତିକି ବ୍ରେନ୍ ସେ ଅନୁସାରେ କରିବ। କିନ୍ତୁ ଦୁର୍ବଳ ପିଲା ପ୍ରାୟତଃ ପ୍ରମାଣ ଠିକ୍ ଭାବେ କରିପାରନ୍ତି ନାହିଁ। କିନ୍ତୁ ଦତ୍ତ ପ୍ରାମାଣ୍ୟ ଅଙ୍କନ ନିଶ୍ଚିତ ଭାବରେ ମୁଁ କହିବି, ଯେତେ ଦୁର୍ବଳ ପିଲା ମଧ୍ୟ ଯଦି ସେ ଟ୍ରିକ୍ସ ପାଇଥିବ ନିଶ୍ଚିତ ଭାବରେ ସେ କରିପାରିବ, କିଛି ଅସୁବିଧା ନାହିଁ। ଆଉ ଟ୍ରିଗୋନୋମେଟ୍ରି ଗୋଟେ ଜିନିଷ, ଟ୍ରିଗୋନୋମେଟ୍ରି ବିନା ଫର୍ମୁଲାରେ ଟ୍ରିଗୋନୋମେଟ୍ରି କେବେ ଆଟେମ୍ପ୍ଟ ନେଇ ହେବ ନାହିଁ।
ସେ ଟ୍ରିଗୋନୋମେଟ୍ରି କଥା କହିଲା ବେଳକୁ ତ ଦେହ କ'ଣ ହେଇଯାଉଛି, ଏତେ କଷ୍ଟ।
ସେଇ ଗୋଟେ ଜିନିଷ ପ୍ରାକ୍ଟିସ୍ ଏବଂ ପ୍ରତି ଫର୍ମୁଲାର କେମିତି ଡେରିଭେସନ୍ ହେଇଛି, ଫର୍ମୁଲା କେମିତି ଡିରାଇଭ୍ ହେଇଛି। ଯଦି ଗୋଟେ ପିଲା ଫର୍ମୁଲା ଡିରାଇଭ୍ ହେଇଛି, ସପୋଜ ସାଇନ୍ ଏ ପ୍ଲସ୍ ବି, ତା ଡେରିଭ୍ କେମିତି ହେଇଛି ଏବଂ ସେ ସାଇନ୍ ଏ ପ୍ଲସ୍ ବିଟା କେଉଁଠି ଆପ୍ଲାଏ କରାଯିବ ଏବଂ ସୂତ୍ରକୁ ଭଲ ଭାବରେ ବୁଝିକି ତାକୁ ପ୍ରମାଣ କରିକି ଥିଲେ ଯଦି ପିଲା ପ୍ରାକ୍ଟିସ୍ କରିଥିବ ତାହେଲେ କିଛି ଅସୁବିଧା। ମାନେ ଆମର ଗଣିତ ତ ବିନା ସୂତ୍ରରେ କିଛି ନାହିଁ ନା, ସୂତ୍ର ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ବାରମ୍ବାର ଟ୍ରିଗୋନୋମେଟ୍ରି ଏମିତି ପାଠ ବାରମ୍ବାର ବାରମ୍ବାର ପ୍ରାୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ କିଛି କୋଶ୍ଚିନ୍ ଅଛି ଯେ ବହିରୁ ଡେଭିଏସନ୍ ହେଉଛି, କୋର୍ସ ଡେଭିଏସନ୍ ନୁହେଁ, ପିଲା ଭାବୁଥିବ ଏ କୋଶ୍ଚିନ୍ ପ୍ରିପେୟାର ହେଇଗଲି ଏଇଟା ପଡ଼ିବ, ପଡ଼ିପାରେ, କିନ୍ତୁ ସେଇ ଟାଇପ୍ର କୋଶ୍ଚିନ୍ ବହି ବାହାରୁ ଆସୁଛି। କିନ୍ତୁ ସେଇଭଳିଆ କୋଶ୍ଚିନ୍ ତାକୁ ପୂର୍ବରୁ ବହି ସହିତ ମ୍ୟାଚିଂ କରି ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଓକେ, ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମର ଫୋନ୍ ନମ୍ବର ଡିସପ୍ଲେ ହେଉଛି, ଆପଣ ଦେଖିପାରୁଥିବେ ଆମ ଫୋନ୍ ନମ୍ବର। ସେଇ ଫୋନ୍ ନମ୍ବରରେ ଯଦି ଆପଣ ଆମ ସହିତ ଯୋଗାଯୋଗ କରିବେ ତାହେଲେ ଆପଣଙ୍କ ପ୍ରଶ୍ନ ଆମେ ସାର୍ଙ୍କୁ ପଚାରିବୁ ଏବଂ ତାର ଉତ୍ତର ଆପଣ ଟିଭିରୁ ଶୁଣିପାରିବେ। ମାଟ୍ରିକ୍ ମନ୍ତ୍ରରେ ଏ ନମ୍ବର ଆମେ ଏଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଯେ ମାଟ୍ରିକ୍ ଦେଉଥିବା ପିଲାମାନେ ଆଉ ଟିକେ କିଭଳି ନିଜକୁ ଭଲ ରୂପେ ପ୍ରସ୍ତୁତ କରିପାରିବେ, ସେମାନଙ୍କ ମନରେ ଏମିତି କିଛି ଗୋଟେ ପ୍ରଶ୍ନଟେ ଥିବ ତାର ଉତ୍ତର ସେମାନେ ପାଉନଥିବେ, ହୁଏତ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେ ଉତ୍ତର ତାଙ୍କୁ ଜଣେଇଦେବୁ। କାରଣ ଆମ ସହିତ।
ଏକ୍ସପର୍ଟ ରହୁଛନ୍ତି। ଆଜି ଗଣିତ ବିଷୟକୁ ନେଇ ଆମେ ସୁବୋଧ ସାର୍ଙ୍କ ସହିତ ଆଲୋଚନା କରୁଛୁ ଏବଂ ବହୁତ ସୁନ୍ଦର ଭାବେ ସେ ଆଜିର ଆଲୋଚନା ଆରମ୍ଭ କଲେ ଯେ ଚାପ ମୁକ୍ତ ହେଇ ସବୁ ସାଜ ସରଞ୍ଜାମ ଆପଣଙ୍କର ଠିକ୍ ରୂପେ ସଜାଡ଼ି ବିନା ଚିନ୍ତାରେ ପରୀକ୍ଷା ହଲ୍କୁ ପ୍ରବେଶ କରନ୍ତୁ ଏବଂ ପ୍ରଥମେ କୋଶ୍ଚିନ୍ ପେପର ପାଇବା ପରେ ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କୁ ସହଜ ଲାଗୁଛି, ଆପଣ ଆରାମସେ ଲେଖିପାରିବେ, ପ୍ରଥମେ ତାକୁ ଠିକ୍ ରୂପେ ଲେଖିଦିଅନ୍ତୁ। ସାର୍, ଯେତେବେଳେ ପିଲାମାନେ ମ୍ୟାଥ୍, ଗଣିତ ଏସବୁ ପ୍ରସଙ୍ଗକୁ ଆସନ୍ତି, ଏସବୁ ବିଷୟକୁ ଆସନ୍ତି, ସାର୍, ପୂର୍ବରୁ କୁହାଯାଉଥିଲା ଯେ ଆମେ ଯେତେ ପ୍ରାକ୍ଟିସ୍ କରିଥିବୁ, ଯେତେ ଅଭ୍ୟାସ ଥିବ ଆମର ଗଣିତର ସୂତ୍ରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପ୍ରଶ୍ନର, ତାହେଲେ ସେ ସୁଚାରୁ ରୂପେ ଠିକ୍ ରୂପେ କରିପାରିବ। ଟେକ୍ସଟ ବୁକ୍କୁ ଆମେ ଯଦି, ଟେଷ୍ଟ ପେପରକୁ ଯଦି ଆମେ ସେତିକି ଫଲୋ କରିଥିବା, ସାର୍, ଏଇଟା କେତେ ଦୂର ସତ?
ଟେଷ୍ଟ ପେପର ସପକ୍ଷ ଆକ୍ଚୁଆଲି ମୁଁ କଦାପି ଟେଷ୍ଟ ପେପର ସପକ୍ଷ ନୁହଁ। ଗୋଟେ ପିଲା ଟେକ୍ସଟ ବୁକ୍, ବୋର୍ଡ଼ ଯେଉଁ ପ୍ରେସକ୍ରାଇବ୍ ବୁକ୍ ଅଛି, ସେଇ ପ୍ରେସକ୍ରାଇବ୍ ବୁକ୍କୁ ପିଲା କେତେ ଡାଇଜେଷ୍ଟ କରିଛି, ସେ ବହିଟା ମୁଖ୍ୟ। ସେ ବହିଟା ଆମର ଟେଷ୍ଟ ପେପର କେଉଁଠି ଆସିଲା? ଟେକ୍ସଟ ବୁକ୍ରୁ ଟେଷ୍ଟ ପେପର ଆସିଲା। ତେଣୁ ଗୋଟେ ପିଲା ଯଦି ଆମର ଟେକ୍ସଟ ବୁକ୍ ବା ବୋର୍ଡ଼ର ଯେଉଁ ପ୍ରେସକ୍ରାଇବ୍ ବୁକ୍ ଭଲ ଭାବେ ପ୍ରାକ୍ଟିସ୍ କରିଛି, ତାକୁ ଭଲ ଡାଇଜେଷ୍ଟ କରିଛି, ତାହେଲେ କୌଣସି କୋଶ୍ଚିନ୍ ତାକୁ ନ ଆସେ ବୋଲି ମାନେ ନାହିଁ। ତ ମୂଳ ବହି ହେଲା ଆମକୁ ଯେଉଁ ବହି ପ୍ରଡ୍ୟୁସ୍ ହୋଇଛି, ବୋର୍ଡ଼ ତରଫରୁ ଯେଉଁ ବହି ପ୍ରଡ୍ୟୁସ୍ ହେଇଛି, ସେଇ ବହିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଓକେ ସାର୍, ଏମିତି କିଛି ସମ୍ଭାବ୍ୟ ପ୍ରଶ୍ନ କୁହନ୍ତୁ ଯାହା ପିଲାମାନଙ୍କର ଚଳିତ ମାଟ୍ରିକ ପରୀକ୍ଷାରେ ଆସିବାର ସମ୍ଭାବନା ଅନେକ ରହିଛି।
ଆଚ୍ଛା, ଆମର ସେମିତି ଆଜ୍ଞା କିଛି କହିହେବନି, କୋଶ୍ଚିନ୍ ପାଟର୍ନ କ'ଣ କେଉଁ ବର୍ଷ କେମିତି ହେଉଛି କହିହେବନି। ଲାଷ୍ଟ ଇୟର ବା 2024 ମସିହା ଯେଉଁ କୋଶ୍ଚିନ୍ ଆସିଥିଲା, କିଛି ପିଲାଙ୍କୁ ଆମେ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲୁ, ସେଥିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ପିଲା ଫେଲିଓର ହେଲେ। କାହିଁକି ନା ବହିର କିଛି ଅନଏକ୍ସପେକ୍ଟେଡ଼ କୋଶ୍ଚିନ୍ ପଡ଼ିଲା, ବହିରୁ ପଡ଼ିଲା, କିନ୍ତୁ ସବୁ ଡିଫିକଲ୍ଟ କୋଶ୍ଚିନ୍ ପଡ଼ିଲା। ବହିର ପ୍ରତି ଚାପ୍ଟର ପାଇଁ ଲାଷ୍ଟ କୋଶ୍ଚିନ୍ ଡିଫିକଲ୍ଟ ଥାଏ। ସେଇ ଯେଉଁଟା ଦୁର୍ବଳ ପିଲା ଅଛନ୍ତି, ସବୁ ଭଲ ପିଲା ସବୁ କରିପାରିଲେ, କିନ୍ତୁ ଯେଉଁ ଦୁର୍ବଳ ପିଲା ଅଛନ୍ତି ସେ କୋଶ୍ଚିନ୍ ଆମେ ତାକୁ ଓମିଟ୍ କରିଦେଇଥିଲୁ ଯେ କୋଶ୍ଚିନ୍ ବହୁତ ଡିଫିକଲ୍ଟ ଅଛି, ତୁମେ ୟାକୁ ପ୍ରିପେୟାର କର ନାହିଁ, ତୁମକୁ ଦ୍ୱାରା ହେଇପାରିବ ନାହିଁ।
ଓକେ ସାର୍, ଆମ ସହିତ ଜଣେ ଆଜିର ଦର୍ଶକ ରହିଛନ୍ତି, ଲିପିକା ସାହୁ କଟକରୁ ଆମ ସହିତ ରହିଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି, କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋର ଜୋମେଟ୍ରି ହଉନି ଯେତେ କଲେ ବି।
ଜୋମେଟ୍ରି ହଉନି ସାର୍।
ଆଚ୍ଛା, ଜୋମେଟ୍ରି ତ ହେଉନି। ବର୍ତ୍ତମାନ ତ ପରୀକ୍ଷା ରହିଲା ଆଉ 8 ଦିନ, 10 ଦିନ ରହିଲା। ଏ ସର୍ଟ ପିରିୟଡ଼ ଭିତରେ କେତୋଟି ଜିନିଷ ମୁଁ କହୁଛି, ଯଦି ତାକୁ ଭଲ ପ୍ରାକ୍ଟିସ୍ କରି ନିଶ୍ଚିତ ଭାବରେ ସେଇଟା ସଫଳ ହେଇପାରିବା। ଜୋମେଟ୍ରିର ଆମର ଥିଓରମ୍ ପାର୍ଟ, ଆମର ବୃତ୍ତର ଥିଓରମ୍ ଅଛି, 11 ଥିଓରମ୍ ଅଛି, 14 ଥିଓରମ୍ ଅଛି, 15 ଥିଓରମ୍ ଅଛି, ଆଉ 8 ଥିଓରମ୍ ଅଛି। 8, 11, 14, 15, ଏଇ ଥିଓରମ୍କୁ ଭଲ ବୁଝିକରି ପ୍ରାକ୍ଟିସ୍, ଘୋଷିବା ନାହିଁ, ତାକୁ ମନେ ରଖିବା ନାହିଁ, ବୁଝିକରି ପ୍ରାକ୍ଟିସ୍ କରିବା। ପ୍ରତି ଥିଓରମ୍କୁ ବୁଝିକରି ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କର, ନିଶ୍ଚିତ ଭାବରେ ସେଇଟା ସଫଳ ହେବ। ଆଉ ତା ସହିତ ଟ୍ରିଗୋନୋମେଟ୍ରି ପାର୍ଟ ଯାଉଛି। ଟ୍ରିଗୋନୋମେଟ୍ରି ଫର୍ମୁଲାକୁ ଏବେ ସମୟ ଅଛି ଆହୁରି 8 ଦିନ, ଫର୍ମୁଲା ଯେତେ ମନେ ରଖିବା, ମନେ ରଖିକରି ତା ପ୍ରାକ୍ଟିସ୍ କର। ଆଉ ଜିଓମେଟ୍ରିର ଆଉ ଅଙ୍କନ ଅଛି। ଅଙ୍କନର ଆମର 6A ଚାପ୍ଟରରୁ ଅଛି, ତିନିଟା ଗଣିତ ଅଛି ଯେ 5 ନମ୍ବର ଗଣିତ ଅଛି, 9 ନମ୍ବର ଗଣିତ ଅଛି, ଅଙ୍କନଟା ଅଛି, ଆଉ ଲାଷ୍ଟ 12 ନମ୍ବରଟା ଅଛି। ଏଇ ତିନିଟା ପ୍ରାକ୍ଟିସ୍ କରନ୍ତୁ, ଆସିପାରେ ଲାଗୁଛି, କାହିଁକିନା ଏ ମୋଷ୍ଟ ଅଫ୍ ଟାଇମ୍ରେ ଏ କୋଶ୍ଚିନ୍ ହିଁ ଆସେ।
ବିଲକୁଲ ସାର୍, ଏ ଯେମିତି କହିଲେ ଯେ ଜୋମେଟ୍ରି ୟାଙ୍କ ପାଇଁ ବହୁତ କଷ୍ଟ, ଅନ୍ୟମାନଙ୍କ ପାଇଁ ମଧ୍ୟ ସେଇଭଳି ଭାବେ କଷ୍ଟ ରହିଥିବ। ଯେଉଁମାନଙ୍କ ମନରେ ପ୍ରଶ୍ନଟି ଥିବ, ନିହାତି ରୂପେ ସେମାନେ ଉତ୍ତର ପାଇସାରିଥିବେ, ସାର୍ ଯେଭଳି ଭାବେ ପ୍ରାଞ୍ଜଳ ଭାବେ ବୁଝେଇଦେଲେ। ହଁ ସାର୍, ଆମେ ଯେଉଁ ବିଷୟରେ ଏବେ କଥା ହେଉଥିଲେ ପ୍ରଥମେ, ଯେଉଁ ପିଲାମାନଙ୍କର କେମିତି ସେମାନେ ନିଜକୁ ବଢ଼େଇବେ, text paper, text book.
Text book ବର୍ତ୍ତମାନ ତ ସମୟ ନାହିଁ, ଆଉ ସମସ୍ତ ମାନେ ଭଲ ପିଲା ତ ଅଲରେଡ଼ି କରି ସେମାନେ ସବୁ ତାଙ୍କର କାମ ସରିବନି, କିନ୍ତୁ ଯେଉଁମାନେ ଆକ୍ଚୁଆଲି ଗଣିତ ତାଙ୍କ ଦୁର୍ବଳ ଅଛନ୍ତି, ବର୍ତ୍ତମାନ ବହିର କେତେ ଇଜି ଚାପ୍ଟର, ସବୁ ଚାପ୍ଟର ତ କୋଶ୍ଚିନ୍ ଆସିବ। ତେଣୁ ସବୁ ଚାପ୍ଟର କଭର କରିବା ବର୍ତ୍ତମାନ ଦୁର୍ବଳ ପିଲାମାନେ ସମ୍ଭବ ନୁହେଁ। ତେଣୁ ଯେଉଁ ଚାପ୍ଟର ଗୁଡ଼ାକ ବର୍ତ୍ତମାନ ଇଜି ଅଛି, ଫାର୍ଷ୍ଟ ଚାପ୍ଟର ସମୀକରଣ ସମାଧାନ ଅଛି, ମେନ୍ସୁରେସନ୍ ଚାପ୍ଟର ଆମର ବୃତ୍ତ, ଯେଉଁ ଗୋଲକର ବୃତ୍ତ ଗୋଲକ ଚାପ୍ଟର ଅଛି ଏବଂ ଅଙ୍କନ ଅଛି, ଆଉ ସ୍ଥାନକ ଜ୍ୟାମିତି ଅଛି, ଏମିତି ସ୍ପେସିଫିକ୍ କେତେଟା ଇଜି ଚାପ୍ଟର ଏବଂ ଆମର ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ଚାପ୍ଟର ଅଛି। ଏ କେତେଟା ଇଜି ଚାପ୍ଟର ସବୁ ପିଲା କରିପାରିବେ। ସେଇ ଚାପ୍ଟର ଗୁଡ଼ାକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଆଉ ଗୋଟେ ସମାନ୍ତର ପ୍ରଗତି ଚାପ୍ଟର ଅଛି, ସେଟା ଡିଫିକଲ୍ଟ ଚାପ୍ଟର, ସେ ଡିଫିକଲ୍ଟ ଚାପ୍ଟର କିନ୍ତୁ ସେ ତାର ମୋଷ୍ଟ ଅଫ୍ ଟାଇମ୍ରେ ବାହାର କୋଶ୍ଚିନ୍ ପଳେଇ ଆସେ, ଆଉଟ୍ କୋଶ୍ଚିନ୍ ପଳେଇ ଆସେ, ସେଇ ରିଲେଟେଡ଼ କିନ୍ତୁ ବାହାର କୋଶ୍ଚିନ୍ ପଳେଇ ଆସେ। ତେଣୁ ପିଲାମାନେ କଷ୍ଟ ହେବ। ଯେଉଁମାନେ ଦୁର୍ବଳ ପିଲା ଅଛନ୍ତି, ସେ ଚାପ୍ଟରକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କହୁନି ଓମିଟ୍ କରିବା ପାଇଁ, ତଥାପି ତାକୁ ଟିକେ ଓଭରଲୁକ୍ କରନ୍ତୁ ଏବଂ ଯେଉଁ ଚାପ୍ଟରଟା କହିଲି ସେ ଇଜି ଚାପ୍ଟର, ତାକୁ ଭଲ ଭାବେ ପ୍ରାକ୍ଟିସ୍ କରନ୍ତୁ।
ସେ କଟକରୁ ଆଉ ଜଣେ ରହିଛନ୍ତି ଦର୍ଶକ ଆମର, ସାଇ ସ୍ମିତା ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କୁହନ୍ତୁ।
ସାର୍ ନମସ୍କାର।
ସାର୍ କୁହନ୍ତୁ।
ମୋର ଜ୍ୟାମିତିର ଉପପାଦ୍ୟ ଆଉ ଟ୍ରିଗୋନୋମେଟ୍ରି ହଉନି।
ଉପପାଦ୍ୟ ହେଉନି? ଉପପାଦ୍ୟ ନ ହେବାର କାରଣ କିଛି ନାହିଁ। ଉପପାଦ୍ୟକୁ ବର୍ତ୍ତମାନ ସମୟ ଅଛି। ଉପପାଦ୍ୟ ଆମର 15ଟି ଉପପାଦ୍ୟ ଆମର, ଆମେ ତ୍ରିଭୁଜର 6ଟି ଉପପାଦ୍ୟ ଏବଂ ବୃତ୍ତର 9ଟି ଉପପାଦ୍ୟ। ତେଣୁ ତ୍ରିଭୁଜ ଉପପାଦ୍ୟ ଲେଙ୍ଗଦି ଅଛି ଏବଂ ବୃତ୍ତ ଉପପାଦ୍ୟ ଇଜି ଅଛି ଏବଂ ସବୁ ସର୍ଟ ଗୁଡ଼ାକ ବହୁତ ଛୋଟ ଅଛି। ତେଣୁ ଏଇ ସର୍ଟ ପିରିୟଡ଼ ଭିତରେ ମୁଁ କହିବି ଯେ ବୃତ୍ତ ଚାପ୍ଟର ଗୁଡ଼ାକର ଥିଓରମ୍ 7ରୁ 15 ପର୍ଯ୍ୟନ୍ତ ସବୁଗୁଡ଼ିକ ଭଲ ଭାବରେ ଆଜିଠାରୁ ପ୍ରାକ୍ଟିସ୍ କରିନିଅନ୍ତୁ, କାରଣ ବେଶୀ ଚାନ୍ସେସ୍ ଅଛି ଯେ ବୃତ୍ତର ଗୋଟିଏ ଆସିବ ଏବଂ ତ୍ରିଭୁଜର ଗୋଟିଏ ଆସିବ। ବୃତ୍ତ ଚାପ୍ଟର ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ।
ବୁଝି ଯାଇଥିବେ ସାଇ।
ବୃତ୍ତଟା ବହୁତ ଇଜି ଏବଂ ଛୋଟ ଛୋଟ ତାର ପ୍ରମାଣ ଗୁଡ଼ାକ ବହୁତ ଛୋଟ ଛୋଟ ଅଛି, ସେଟା ଡେରିଭେସନ୍ ଛୋଟ। ତେଣୁ ବୃତ୍ତକୁ ଭଲ ପ୍ରାକ୍ଟିସ୍ କରନ୍ତୁ। ଟ୍ରିଗୋନୋମେଟ୍ରି ଆଉ ଟ୍ରିଗୋନୋମେଟ୍ରି ସ୍ପେସିଫିକ୍ ଦେଖନ୍ତୁ, ଆମର ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁଥିରେ କଭର କରିବେ। ଲଙ୍ଗ କୋଶ୍ଚିନ୍ ଆମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଉଚ୍ଚତା ଦୂରତା ଏବଂ ତାର ମଝି ଚାପ୍ଟରଟାରୁ ଏଥିରୁ ଲଙ୍ଗ କୋଶ୍ଚିନ୍ ଦୁଇଟା ଆସିବ।
ଆଜ୍ଞା ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ଗୋଟେ ପିଲାଟେ ପରୀକ୍ଷା ଦେବାକୁ ଯାଉଛି, ସେ ମାନେ କେଉଁ ଦିଗକୁ ବେଶୀ ଧ୍ୟାନ ଦେବ?
ଆଚ୍ଛା, କେଉଁ ଦିଗ ଧ୍ୟାନ ଦେବା ଅର୍ଥ ଯେ ଗୋଟେ ପିଲା ପ୍ରକୃତିରେ ସବୁବେଳେ ପରୀକ୍ଷାକୁ ପଜିଟିଭ୍ ସେନ୍ସ ନେଇକି ଯିବ, ନିଜ ଉପରେ ତାର କନଫିଡେନ୍ସ ବଢ଼ାଇବା ଦରକାର। କେବେ ଗଣିତ ବା କୌଣସି ବିଷୟ ନିଜ ହାରାସ ହେବନି। ମୁଁ ପଢ଼ିଛି, ମୁଁ 100% ଆନ୍ସର୍ ମୁଁ ଠିକ୍ କରିବି, ଏ ମାନସିକତା ନେଇକି ସେ ଯିବା ଦରକାର। କେବେ ହାରାସମେଣ୍ଟ ହେବ ନାହିଁ, ମାର୍କ ଓରିଏଣ୍ଟେଡ଼ ହେବ ନାହିଁ। ମୁଁ ପରୀକ୍ଷାରେ ଆଜି ଭଲ କରିବି, ସୁସ୍ଥ ମନରେ ଯିବି, ଏ ଜିନିଷ ପ୍ରତି ସେ ଧ୍ୟାନ ଦେବା ଦରକାର।
ଯେଉଁମାନେ ମାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି, ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସୁବୋଧ ସାର୍ ଆମ ସହିତ ରହିଛନ୍ତି, ଗଣିତ ସମ୍ପର୍କରେ ସେ ଉତ୍ତର ରଖୁଛନ୍ତି। ସାର୍, ଗୋଟେ କଥା, ଯେଉଁ ଭାରି ଦୁର୍ବଳ ପିଲାଟେ, ପାଠରେ ଗଣିତ ତାର ଜମା ବି ହୁଏନି, ଯଦି ସେ ପରୀକ୍ଷା ହଲ୍କୁ ପଶିଛି, କେମିତି ପାସ୍ କରିବ? କେମିତି କେମିତି କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କଲେ ତାର ପାସ୍ ମାର୍କ ହେଇଯିବ?
ଆଚ୍ଛା, ଏ ଯେଉଁ ଟ୍ରିକ୍ସ କହିବି, ଅତି ଦୁର୍ବଳ ପିଲା ଯେଉଁମାନଙ୍କ ଗଣିତ ବିଲକୁଲ ହେଉନାହିଁ। ଆଚ୍ଛା, ବିଲକୁଲ ହେଉନାହିଁ ମାନେ ସେ ତ ପାଠ ଘୋଷିକି ମନେ ରଖିପାରିବ। ଗୋଟେ ପିଲା ଥିଓରମ୍ ବିଲକୁଲ ବୁଝିପାରୁନାହିଁ। ଥିଓରମ୍ କ'ଣ କରେ ସେ ବାରମ୍ବାର ବାରମ୍ବାର, ସପୋଜ ମୁଁ କହିଲି ଯେ ଗୋଟେ 11 ଥିଓରମ୍ ଅଛି, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ପ୍ରାୟ ସବୁ ପିଲାଙ୍କୁ ଏଇ ଜିନିଷଟା ଆମେ କହୁ ଯେ ଯାହାର ବିଲକୁଲ ନ ହେଉଛି, ସେ ପର୍ଟିକୁଲାର ଥିଓରମ୍କୁ 10 ଥର ଲେଖୁ, ଖାଲି ବହି ଦେଖିକିରି 10 ଥର ଲେଖୁ, ନେକ୍ସଟ ଟାଇମ୍ ମନକୁ ଲେଖୁ, ତାର କେତେ ପୂର୍ବ ଅନୁସାରେ ତାର କେତେ କରେକ୍ସନ୍ ହେଇପାରିଲା, ନିଜ କେତେ ଠିକ୍ ହେଲା, ପୁଣି ତାକୁ ବହି ସହିତ ମ୍ୟାଚ୍ କରୁ, ତାର କେତେ ଠିକ୍ ହେଲା, ସମ୍ପୂର୍ଣ୍ଣ ଠିକ୍ ହେବା ପର୍ଯ୍ୟନ୍ତ ସେ ମନକୁ ଲେଖି ଚାଲୁ। ଇଏ ତ ଗୋଟେ କଥା ଗଲା। ପୁଣି ବହିରେ କିଛି ଡାଇରେକ୍ଟ କୋଶ୍ଚିନ୍ ଆମର ଆସୁଛି ଯେ ସର୍ଟ କୋଶ୍ଚିନ୍, କିଛି ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ସପୋଜ ଆମର ସଡ଼କ ସୁରକ୍ଷା ବିଷୟରେ ଅଛି, ଆମର ବୀଜଗଣିତର ଶେଷ ଚାପ୍ଟର ଅଛି ସଡ଼କ ସୁରକ୍ଷା। ସଡ଼କ ସୁରକ୍ଷାରେ ବିଭିନ୍ନ ସବୁ ଆମର ଟ୍ରାଫିକ୍ର ବିଭିନ୍ନ ନିୟମ ସବୁ ଅଛି। ସଡ଼କରେ ଯିବା ପାଇଁ ବା ଗାଡ଼ି ଚଲାଇବା ପାଇଁ ବିଭିନ୍ନ ନିୟମ ଅଛି। ସେ ନିୟମ ଉଲ୍ଲଂଘନ କଲେ ଆମେ ଜୋରିମାନା ଦେଉଛେ। ଏବେ ସରକାର PUC ନଥିଲେ ଏବେ ସବୁ ଜୋରିମାନା ସବୁ କରୁଥିଲେ। ତେଣୁ PUC କ'ଣ ନା, ଆମର ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନେଇ, ପ୍ରଦୂଷଣ, ଆମ ଗାଡ଼ି ଧୂଆଁ ବେଶୀ ବାହାରୁଛି, ତାହେଲେ ଆମକୁ ଜୋରିମାନା ଦେବାକୁ ପଡ଼ିବ। ବୁଝିହେଲା? ତାହେଲେ ଏଇପରି ରଙ୍ଗ ରୁଟ୍ରେ ଗାଡ଼ି ଚଲାଇଲେ କିମ୍ବା ବିନା ହେଲମେଟ୍ରେ ଗାଡ଼ି ଚଲାଇଲେ, 3 ଜଣ ବସି ଗାଡ଼ି ଚଲାଇଲେ, ଆଉ ନିଶାସକ୍ତ ହେଇ ଗାଡ଼ି ଚଲାଇଲେ, ଏଥିପାଇଁ ସବୁ ବିଭିନ୍ନ ଜୋରିମାନା ସବୁ ଦେବାକୁ ପଡ଼ୁଛି ଲୋକଙ୍କୁ। ତେଣୁ ୟା ଭିତରେ ନିଶ୍ଚିତ ଭାବରେ ଦୁଇଟା ତିନିଟା କୋଶ୍ଚିନ୍ ଆସିବ, ଡାଇରେକ୍ଟ କୋଶ୍ଚିନ୍ ବହିରେ ଅଛି। ତେଣୁ ଏସବୁ କୋଶ୍ଚିନ୍ ଗୁଡ଼ା ସବୁ ତୁରନ୍ତ ପୁରା ମନେ ରଖିଦିଅନ୍ତୁ। ନିଶ୍ଚିତ 100% ନିଶ୍ଚିତ କୋଶ୍ଚିନ୍ ଦୁଇଟା ତିନିଟା ଆସିବ।
ସାର୍, କୋଶ୍ଚିନ୍ ଯଦି ଜଣେ ଆଟେଣ୍ଡ କରିଛି, ଗୋଟେ 5 ମାର୍କର କୋଶ୍ଚିନ୍, ମ୍ୟାକ୍ସିମମ୍ ସାର୍ 5 ମାର୍କ ତ ଥିବ।
5 ମାର୍କ।
5 ମାର୍କର ଯଦି କୋଶ୍ଚିନ୍ଟା ଆଟେଣ୍ଡ କରିଛି ବା ସଠିକ୍ ଆରମ୍ଭ କରିଛି, ତାପରକୁ ସେ ଆଉ କରିପାରୁନାହିଁ, ତାକୁ କେତେ ମାର୍କ ମିଳିବ ସେଥିରେ? ସେଇ ହିସାବରେ କେତେ କେତେ ମାର୍କ ପାଇବ?
ଆଜ୍ଞା, ପୂର୍ବରୁ ଥିଲା ଯଦି ଗଣିତରେ ଭୁଲ ହେଇଗଲା, କିଛି ମଝିରେ ଷ୍ଟେପ୍ ଭୁଲ ହେଇଗଲା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଜିରୋ। ପିଲା କୌଣସି ମାର୍କ ପାଉନଥିଲା, ନମ୍ବର ପାଉନଥିଲା। କିନ୍ତୁ ଏବେ ତା ନାହିଁ। ଏବେ ସବୁ ଷ୍ଟେପ୍ ୱାଇଜ୍ କରିଦେଇଛି, ବିଭିନ୍ନ ସୋପାନ ଭିତ୍ତିକ ସବୁ ହେଇଛି। ଧରନ୍ତୁ ଆମର ଗୋଟେ ଡିଡକ୍ସନ୍ ଗୋଟେ ଥିବ, ଗୋଟେ ଉପପାଦ୍ୟ ଲେଖିବାକୁ ପଡ଼ିବ। ଦତ୍ତ ପିଲା ଲେଖିବ ଯଦି କେବେ ସେ ଶୂନ ପାଇପାରିବ ନାହିଁ, କି ଓନ୍ଲି ଦତ୍ତ ଖାଲି ଲେଖିଦେଲା, କୋଶ୍ଚିନ୍ ଉତ୍ତର ଦେଲା, ତଥାପି ସେ କିଛି ନମ୍ବର ହାଫ୍ ମାର୍କ ପାଇପାରିବ। ପ୍ରାମାଣ୍ୟ ଲେଖିଲା, ସେଥିପାଇଁ କିଛି ନମ୍ବର ଅଛି। ଅଙ୍କନ କରିଦେଲା, ଚିତ୍ର କରିଦେଲା, ସେଥିପାଇଁ କିଛି ନମ୍ବର ଅଛି। ଆଉ ପ୍ରମାଣ ସେ କିଛି କରିପାରୁନାହିଁ, ନିଶ୍ଚିତ ସେ 2 ମାର୍କ ପାଇବ। ଏଇ ସୋପାନରେ ଆମ ବର୍ତ୍ତମାନ ସବୁ ଭ୍ୟାଲୁଏସନ୍ ହେଉଛି।
ମାନେ ଯଦି ଏମିତି ଏମିତି 2 2 2 ଏମିତି ମିଶେଇ 2 ଅଧେ ହାଫ୍ ଏମିତି ମିଶେଇକି ତ ପିଲାଟି ପାସ୍ ବି କରିଯାଇପାରେ।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ। ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଇଛି, ପିଲା ଫେଲ୍ ହେବାର ଚାନ୍ସେସ୍ ନାହିଁ, କାହିଁକିନା ବିଭିନ୍ନ ଲଙ୍ଗ କୋଶ୍ଚିନ୍ ସବୁ ଷ୍ଟେପ୍ ଅଛି, ଷ୍ଟେପ୍ ୱାଇଜ୍ ସବୁ ମାର୍କିଂ ଅଛି। ପୂର୍ବରୁ କ'ଣ ଥିଲା ନା, ଯଦି ଗୋଟେ ଗଣିତ ମଝିରେ ଭୁଲ ହେଲା ମାନେ ସେ ଟୋଟାଲ୍ ଜିରୋ, ଆଉ ସେସବୁ ନାହିଁ। ସେଥିପାଇଁ ତ ବର୍ତ୍ତମାନ ମାନେ ପାସ୍ ପରସେଣ୍ଟେଜ ବହୁତ ବଢ଼ିଯାଇଛି ନା।
ଓକେ, ବିଲକୁଲ ବିଲକୁଲ। ସାର୍, ଯେତେବେଳେ ଆପଣ ପିଲାମାନଙ୍କୁ ପ୍ରସ୍ତୁତ କରାନ୍ତି ଗଣିତକୁ ନେଇ, କାହା ଉପରେ ବେଶୀ ଜୋର ଦିଅନ୍ତି?
ଆମେ ଜୋର ଦେଉ ପ୍ରକୃତରେ ପିଲାମାନେ ସର୍ଟ କୋଶ୍ଚିନ୍ କେମିତି ଆଟେମ୍ପ୍ଟ ନେଇପାରିବେ।
ସାର୍, କେତେ mark short question?
50 mark.
50 mark, okay.
ଆଚ୍ଛା, ସର୍ଟ କୋଶ୍ଚିନ୍ ପିଲାର ଫଣ୍ଡାମେଣ୍ଟାଲ କେତେ କ୍ଲିଅର ଅଛି, ପିଲାମାନେ ଗଣିତରେ କେତେ ଡେପ୍ଥ, କେତେଟା ଡେପ୍ଥ କେତେ ଅଛି, ସେ ସର୍ଟ କୋଶ୍ଚିନ୍ ହିଁ ପିଲାର ସେଇଠି କ୍ୱାଲିଟି ଜଣାପଡ଼େ। ତେଣୁ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ପ୍ରାୟତଃ ପିଲା ସବୁ ମନେ ରଖିକରି ଦୁର୍ବଳ ପିଲା କରିଦେଇପାରିବେ, ଭଲ ପିଲା ତ ତାଙ୍କର କ୍ୱାଲିଟି ସେ କରିଦେବେ। କିନ୍ତୁ ସର୍ଟ କୋଶ୍ଚିନ୍ ଭିତରେ କେତେଟା ସର୍ଟ କୋଶ୍ଚିନ୍ ବହୁତ ଡିଫିକଲ୍ଟ ଥାଏ, ଯେଉଁଟାକି କିଛି ମାତ୍ରାରେ କୋଶ୍ଚିନ୍ ଡିଫିକଲ୍ଟ ଆସେ, ତା ଭଲ ପିଲା ହିଁ କରିପାରିବେ, ଆଉ ସମସ୍ତ ପିଲା ସେ କୋଶ୍ଚିନ୍ ଆଟେଣ୍ଡ ହେଇପାରିବେ ନାହିଁ।
ଆଜ୍ଞା
ବେସିକାଲି ଜିଓମେଟ୍ରି ପାର୍ଟଟା, ଜିଓମେଟ୍ରିର କିଛି ପାର୍ଟ ଅଛି ଆମର ବୃତ୍ତ, ତ୍ରିଭୁଜ, ଏଇ ସମ୍ପର୍କରେ କିଛି କୋଶ୍ଚିନ୍ ଆମର ସର୍ଟ କୋଶ୍ଚିନ୍ ଆସେ, ବୁଝିଲା?
ଆଜ୍ଞା
ସେଇ କୋଶ୍ଚିନ୍ ଗୁଡ଼ାକ ଟିକେ ପିଲାଙ୍କୁ କରିବାକୁ ଡିଫିକଲ୍ଟ ହୁଏ ଏବଂ ତା ସହିତ ପିଲାମାନେ କେତେ ଆଟାଚମେଣ୍ଟ ଅଛନ୍ତି, ତା'ର ଡେପ୍ଥ କେତେ ଯାଇଛି ପିଲାଟା ଜଣାପଡ଼େ।
ହଁ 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 ଆଜ୍ଞା
ସପୋଜ୍ ଆମର ଗୋଟେ ବୃତ୍ତ ପଡ଼ିଛି, ଆମର ଅଛି ଯେ ଗୋଟେ ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତସ୍ଥ ଅନ୍ତର୍ଲିପ୍ତ କୋଣ ସମକୋଣ, ଗୋଟେ ବୃତ୍ତର କେନ୍ଦ୍ରସ୍ଥ କୋଣ ତା ପରିଧିସ୍ଥ କୋଣ 2 ଗୁଣା।
ହଁ
ଏଇ ଯେଉଁ ସବୁ ଟ୍ରିକ୍ସ ତାର ରହିଛି, ଏ ଟ୍ରିକ୍ସ ପିଲାକୁ ବୁଝିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ।
ସାର୍, ଶେଷରେ ଛାତ୍ରଛାତ୍ରୀଙ୍କୁ କ'ଣ କହିବାକୁ ଚାହିଁବେ, କ'ଣ ଉପଦେଶ ଦେବେ?
ଶେଷରେ ପିଲାଙ୍କୁ ଏହା କହିବି ଯେ ପିଲାମାନେ, ବର୍ତ୍ତମାନ ସମୟ ବି ଆମ ହାତରେ 10 ଦିନ ଅଛି, ଯାହା ଆମେ ପଢ଼ିଛେ ତା ପୁଣି ତାକୁ ରିଭାଇଜ୍ କରିଦେବା, ବାରମ୍ବାର ବାରମ୍ବାର ପୁଣି ରିଭାଇଜ୍ କରିଦେବା। ଏବଂ ବର୍ତ୍ତମାନ ପରୀକ୍ଷା ପାଇଁ ୱରିଡ଼ ହେବା ନାହିଁ। ପରୀକ୍ଷା ପାଇଁ ଯେତେ ୱରିଡ଼ ହେବା, ଯାହା ପଢ଼ିଥା ଭୁଲିଯିବା, ତାକୁ ଚାପଗ୍ରସ୍ତ ହେବା ନାହିଁ, ଚାପ ମୁକ୍ତ। ଆଉ ଶେଷରେ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି, ପିଲାମାନଙ୍କୁ କେବେ ପରୀକ୍ଷା ଆସିଲାଣି ବାରମ୍ବାର ବାରମ୍ବାର ପଢ଼ିବା ପାଇଁ ତାଙ୍କୁ ପ୍ରେସରାଇଜ୍ କରିବା ନାହିଁ। ସବୁବେଳେ ପିଲାଙ୍କୁ ଚାପମୁକ୍ତ ହେବେ ସେ ବି ଆଡ଼ଭାଇସ୍ କରିବା, ଏ ଲାଇଟଲି ପଢ଼, କିଛି ବ୍ୟସ୍ତ ହେନା, ତୁ ସବୁ ପଢ଼ିଛୁ, ଭଲ କରିବୁ। ପିଲାଙ୍କୁ ଏଇ ବି ତାଙ୍କୁ ଏନକରେଜ୍ କରିବା, ପରୀକ୍ଷା ପାଇଁ ସବୁବେଳେ ଏନକରେଜ୍ କରିବା, ତାକୁ କେବେ ଚାପଗ୍ରସ୍ତ କରିବା ନାହିଁ। ଏତିକି ଅଭିଭାବକମାନଙ୍କୁ ଆଉ ପିଲାମାନଙ୍କୁ ଏତିକି ମୁଁ କହିବି ଯେ ବର୍ତ୍ତମାନ ଯାହା ପରି ସମୟ ଅଛି ତାକୁ ଖାଲି ବର୍ତ୍ତମାନ ଖାଲି ଓଭରଲି ଗଡ଼େଇ ଗଡ଼େଇ ଚାଲ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଆପଣ ଆସିଲେ ଏବଂ ଏତେ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ସବୁ କହିଲେ, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଉପାଦେୟ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶ୍ରୀଯୁକ୍ତ ସୁବୋଧ କୁମାର ପ୍ରଧାନ ଥିଲେ, ଗଣିତ ଶିକ୍ଷକ, ଏବଂ ଅତି ଚମତ୍କାର ଢଙ୍ଗରେ ଆପଣଙ୍କୁ କହିଲେ। ଏବଂ ସବୁଠୁ ବଡ଼ କଥା ତ ଏହା ସାର୍ ସୂଚନା ଦେଲେ ଯେ କେହି ଫେଲ୍ ହେବେ ନାହିଁ ଯଦି ଆପଣ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରୁଛନ୍ତି, କିଛି ନା କିଛି ଲେଖୁଛନ୍ତି। କାରଣ ବର୍ତ୍ତମାନ ପୂର୍ବରୁ ଯଦି ଆପଣ ଭୁଲ କଲେ ତାହେଲେ 0 ମାର୍କ ମିଳୁଥିଲା, ବର୍ତ୍ତମାନ ସୋପାନ ସୋପାନ ମାର୍କ ହେଇଯାଇଛି। ଆପଣ ନିହାତି ରୂପେ ସବୁକୁ ମିଶାଇ ନିହାତି ପାସ୍ କରିଯିବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି ମାଟ୍ରିକ୍ ମନ୍ତ୍ରକୁ ଏଇଠି ରଖୁଛୁ। ନମସ୍କାର।